And deep. You cannot see them.
बेखुदी क्या चीज है।
Lost. Dissolve yourself into deepest hearing.
Monk.
They are the time travelers. Do you want to listen them?
Hello, ନମସ୍କାର। ମୁଁ ମାନସ ସାହୁ, ମନସ୍କ ଚଳଚ୍ଚିତ୍ର ନିର୍ଦ୍ଦେଶକ। ମନସ୍କ ଯାହାକି ସାରା ଓଡ଼ିଶାରେ ପ୍ରତିଟି ଲୋକ ଭିତରେ ଗୋଟେ ନୂଆ ପ୍ରକାର ତରଙ୍ଗ ସୃଷ୍ଟି କରିଛି ଯେ ପ୍ରକୃତିରେ ଗୋଟେ it's new wave cinema.
Sir ମୋତେ ସ୍କ୍ରିପ୍ଟ ପଠେଇଲେ ବମ୍ବେରେ ଆଉ ଡିସ୍କସନ୍ କଲେ। ତାପରେ ମୁଁ ଗୋଟେ ଛୋଟ ସା ଅଡ଼ିସନ୍ କରିକି ପଠେଇଲି। ଦେନ୍ ସାର୍ ଟୋଲ୍ଡ ମି କି you are perfect for the character.
ମୁଁ Subhendu Ghadei, DOP of the film ମନସ୍କ। ମୁଁ ଘରେ ଥାଏ ତ ମୋତେ ମାନସ ଭାଇ ଥରେ ଫୋନ୍ କଲେ କି ଶୁଭେନ୍ଦୁ, ଗୋଟେ କାମ ଅଛି ଆଉ ଟିକେ ଦେଖା କରିବା। ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ କହିଲି ଭାଇ, ଏଇ କନସେପ୍ଟଟା ଆମେ ନେଲେ ମାନେ ଆମେ କରିପାରିବା ତ? ଯଦି କଲେ ଏଇଟା ଚାଲିବ ଓଡ଼ିଶାରେ? କହିଲେ କାହିଁକି ଚାଲିବନି? କାହିଁକିନା ସେତେବେଳକୁ ସେଇ ଜୋନର ଏଇ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ମାନେ କେହି ଭାବିଥାଇ ପାରନ୍ତି, ବଟ୍ କେହି ଆଟେମ୍ପ୍ଟ ନେଇନଥିଲେ।
ନମସ୍କାର, ମୁଁ ତୁସ୍ମିତା ପଟେଲ। ମୁଁ ଫିଲ୍ମ ମନସ୍କରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସରର କାମ ନିଭେଇଛି। ଏଇ ଯେଉଁ ଫିଲ୍ମର ଜର୍ଣ୍ଣି ମୋତେ କିଛି ମାନେ ମୁଁ କହିବିନି ଯେ ଗୋଟେ ନୂଆ କାମ କରିଦେଇଛି ୟା କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରିଛି। ମୁଁ ଯେମିତି ମୋ ଜୀବନକୁ ଜିଉଁଛି, ମୋ ଲାଇଫଟାକୁ ଜିଉଁଛି, ସେମିତି ଏଇ ଫିଲ୍ମଟାକୁ ବି ଜିଇଁଛି। ଏ ଫିଲ୍ମଟାରେ ଯେଉଁ ଯେଉଁ ସବୁ କ୍ୟାରେକ୍ଟର ଗୁଡ଼ା ଅଛନ୍ତି, ସେମାନେ କେଉଁଠୁ ଗୋଟେ ଏମିତି ଯାଦୁରେ ପଳେଇ ଆସିନାହାନ୍ତି। ଆମ ସମାଜରେ ଆମେ ଯେମିତି ଆମେ ମା ବାପା ଭାଇ ଭଉଣୀ ୟା ମାନେ ଆମର ଯେମିତି ସବୁ କ୍ୟାରେକ୍ଟର ଗୁଡ଼ାକୁ ଦେଖୁ, ଆମ ଏଇ ଫିଲ୍ମ ଭିତରେ ବି ଆମେ ସେମିତି କ୍ୟାରେକ୍ଟରମାନଙ୍କୁ ଦେଖିବା, ତାଙ୍କ ସହିତ ବଞ୍ଚିବା।
Lost into deepest hearing.
बेखुदी क्या
ଗୋଟେ ନୂଆ ଧାରାରେ ମଣିଷ ଜୀବନକୁ ସୁନ୍ଦର ଭାବରେ ତୋଳିକିରି କାନଭାସ୍ ଭିତରେ ବା ସ୍କ୍ରିନ୍ ଭିତରେ ଲୋକମାନଙ୍କ ପାଖରେ ଅର୍ପଣ କରିବା ହେଉଛି ଗୋଟେ ନିର୍ଦ୍ଦେଶକର ଗୋଟେ କୋର୍ ରେସ୍ପନ୍ସିବିଲିଟି ବା ଗୁରୁ ଦାୟିତ୍ୱ, ଯେଉଁଟାକୁ ମୁଁ ନିଭେଇଛି ଆଜ୍ ଏ ଡାଇରେକ୍ଟର। ମନସ୍କ ଭିତରେ ମୁଁ ସିନେମାକୁ ଗୋଟେ ଆପଣମାନେ କହିପାରିବେ ଏଇଟାକୁ ସାଇକୋଫିଲୋସଫିକାଲ ଜନରର ସିନେମା କୁହାଯାଇପାରେ। ସାଇକୋଫିଲୋସଫିକାଲ ଜନର ମିନ୍ସ ଏଇ ଷ୍ଟୋରିରେ ପ୍ରତିଟି ମଣିଷ ଭିତରେ ବଞ୍ଚୁଥିବା ତାର ସୋହ ମଣିଷ, ଯେଉଁ ମଣିଷଟା ଆମେ ଆଖି ବନ୍ଦ କରି ମରିଗଲେ ବା ଚାଲିଗଲେ ଯେଉଁ ମଣିଷଟା ଉଡ଼ିଯାଏ ଆମେ ବୋଲି କହନ୍ତି। ଆମେ ଯଦି ହାର୍ଡ଼ୱେୟାର ହେଲୁ, ଭିତରର ସଫ୍ଟୱେୟାର, ସେ ସଫ୍ଟୱେୟାର ବା ସବକନସିୟସ୍ ମାଇଣ୍ଡ। ଆମେ କନସିୟସ୍ ମାଇଣ୍ଡରେ ଖାଉଛୁ, ପିଉଛୁ, ବସୁଛୁ, ବୁଲୁଛୁ, ସବୁ କରୁଛୁ, କିନ୍ତୁ ସବକନସିୟସ୍ ମାଇଣ୍ଡ ଯେଉଁ ସ୍ଥାନଟା ବା ଭିତରର ମଣିଷଟା, ଆତ୍ମାଟା, ସ୍ୱରୂପଟା, ସେଇ ଜାଗାରେ ଯଦି ବିଭ୍ରାଟ ହେଲା, ସେଇ ଜାଗାରେ ଯଦି ଖାରଜ ହେଲା, ସେଇ ଜାଗା ଯଦି ଜୀବନର ଯାତ୍ରାରେ ଗୋଟେ ସୁଦିଂ ୱେରେ ନ ଚାଲିପାରିଲା, ତାହେଲେ ଆମେ ଭାବିବା ଯେ ସେ ମଣିଷଟା ଆଉ ଦୁନିଆ ସାଙ୍ଗରେ କନେକ୍ଟ କରୁନି, ସେ ନିଜ ଭିତରେ ହଜିଯାଇଛି, ନିଜ ଭିତରେ ଖୋଜିବା ଆରମ୍ଭ କରିଛି ନିଜକୁ। ସୋ that is called ମନସ୍କ।
Manaska is the film ଯୋଉଟାକି ମୋର ଫର୍ଷ୍ଟ ଫିଲ୍ମ ଓଡ଼ିଶାରେ which I have done. तो जब मेरी मुलाकात हुई सर के साथ, तो सर ने बोला कि you are from theatre background, which is a great thing, so we need a artist from theatre background because उन्होंने भी काफ़ी थिएटर किया है। Then I told sir कि सर, ମତେ ନା ଓଡ଼ିଆ ଏତେ ଭଲ ଆସେନି, କାହିଁକି ମୁଁ କେବେ ଓଡ଼ିଶାରେ ରହିନି। ମୋତେ ଆକ୍ଚୁଆଲିରେ ଏମିତିଆ ହିଁ କ୍ୟାରେକ୍ଟର ଦରକାର, ମାନେ the way you are speaking Odia correctly, ଏମିତି ହିଁ ଦରକାର।
You can listen. You cannot see them.
ଏଇ ଜୋନରର କଣ୍ଟେଣ୍ଟ ଟିକେ ମୋତେ ପସନ୍ଦ। ମୁଁ ଫାଇନ୍ ଆର୍ଟ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ, ତ ମୁଁ ଆର୍ଟ ଆଣ୍ଡ ଆସ୍ଥେଟିକ୍କୁ ବହୁତ ଭଲସେ ଭାବେ ଜାଣିଛି। କାହାଣୀଟା କେବଳ ଥିଲା କିଛିଟା ସେଣ୍ଟେନ୍ସ, କିଛିଟା ଅକ୍ଷରରେ, ତ ଓନ୍ଲି ସ୍କ୍ରିପ୍ଟରେ ଥିଲା। ତ ଅକ୍ଷରଟାକୁ ମାନେ ରୂପ ଦେବାର ଥିଲା ପେଣ୍ଟିଂ ଭିଜୁଆଲରେ, ଯେଉଁଟାକୁ ଆମେ କହୁଛନ୍ତି ମୋସନ୍ ଗ୍ରାଫିକ୍ସ। ତ ଅକ୍ଷରକୁ କନଭର୍ଟ କରିବାର ଥିଲା କିଛିଟା ଭିଡ଼ିଓରେ, ତ ଭିଜୁଆଲାଇଜେସନ୍।
ଗୋଟେ ସାଧାରଣ ମଣିଷର ଜୀବନଟାକୁ ହିଁ ଆମେ ଦେଖେଇଛୁ, ଯେହେତୁ ସାଧାରଣ ଜୀବନ, ଆପଣ ବି ମୋ ସହିତ ଯାହା ସବୁ ବି ହୁଏ ସେଇ ଜିନିଷଟାକୁ ହିଁ ଦେଖା ହେଇଛି। ତ ଏଇଟା ମୋତେ କିଛି ବେଶୀ ପ୍ରୋବ୍ଲେମରେ ପକେଇନି ଯେ ମୁଁ ଗୋଟେ କ'ଣ ଗୋଟେ ନୂଆ କରିଦେଉଛି। ଆଉ ଆପଣମାନେ ବି ଯେତେବେଳେ ଆସିକି ଫିଲ୍ମଟାକୁ ଦେଖିବେ, ଆପଣ ନିଜେ ଅନୁଭବ କରିପାରିବେ ଯେ ଆରେ ହଁ, ଏଇଟା ତ ମୋ କାହାଣୀ।
ଛାଡ଼ ମୋ ଝିଅକୁ, ମୁଁ ତାକୁ ନେଇକି ଯିବି। Tanish, control! Open the door! Open the door!
ମନସ୍କ ଆଉ ଅନ୍ୟମନସ୍କ ଭିତରର ତାମଝାମ ଭିତରର ତିଆରି କାହାଣୀ ମନସ୍କ। ଆପଣ ଆସନ୍ତୁ, ଦେଖିବେ a inner journey of a human within ତା ଭିତରେ। ତେଣୁ ମନସ୍କକୁ ତିଆରି କରିବା ଭିତରେ ବହୁତ ସାରା କ୍ରିଏଟିଭ୍ ଏଲିମେଣ୍ଟ କ୍ରିଏଟ୍ କରିଛୁ। ମୋର ଆକ୍ଟର୍ସ, ମୋର DOP, ମୋର ଲାଇଟ୍ ଡିଜାଇନର, ମୋର କଷ୍ଟ୍ୟୁମ୍ ଡିଜାଇନର, ମୋର ମେକଅପ୍ ଆର୍ଟିଷ୍ଟ, ମୋର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ସ, ମୋର ପ୍ରଡ୍ୟୁସର୍ସ, ମୋର writer, everyone has given their best talent to make it the best. As a director, I can only execute all those things. ସେମାନେ ପ୍ୟାଲେଟ୍ରେ ସବୁ କଲର୍ ଦେଲେ, ମୁଁ ତାକୁ ପେଣ୍ଟିଂ କରିଛି।
ଷ୍ଟାର୍ଟିଂରେ ୱାର୍କସପ୍ ହେଲା, because ମୁଁ କହିଲି କି ସାର୍, ମୋତେ ୱାର୍କସପ୍ ଦରକାର ହିଁ, କାହିଁକି କିଛି ବହୁତ ଗୁଡ଼ିଏ ଡାଇଲଗ୍ସ ଓଡ଼ିଆରେ ଥିଲା ଆଉ ମୁଁ ଓଡ଼ିଆରେ ଏତେ ଫ୍ଲୁଏନ୍ସିରେ ଡାଇଲଗ୍ସ କହିପାରୁନଥିଲି। ଏଇ କ୍ୟାରେକ୍ଟରଟା ଥିଲା ଡେନମାର୍କ ରିଟର୍ନ ଆଣ୍ଡ ଦେନ୍ ଇଣ୍ଡିଆରେ ଗୋଟେ ରିସର୍ଚ୍ଚ ୱାର୍କ କରିବାକୁ ଆସିଛି। She is a psychologist actually. ଆଉ ତାପରେ ତାକୁ ରିସର୍ଚ୍ଚ କରିବା ମାନେ ବେଳରେ କିଏ କିଏ କେମିତି କେମିତି ମିଶିଲେ, I mean so many other characters जिनके साथ मैं मिली।
ସାଙ୍ଗ ହେଇ ଗଲୁ, ଲୋକେସନ୍ ଗଲୁ। ଲୋକେସନ୍ର କ'ଣ ଫ୍ଲେକ୍ସିବିଲିଟି ଅଛି, କ'ଣ ଆଭେଲେବିଲିଟି ଅଛି, ସେଠି କରେଣ୍ଟ ସପ୍ଲାଏ ଅଛି କି, ହେଇପାରୁଛି କି ନାହିଁ, କି ଆମକୁ ଏକ୍ସଟ୍ରା ବ୍ୟାକଅପ୍, ପାୱାର ବ୍ୟାକଅପ୍ ନେବାକୁ ପଡ଼ିବ। ତାପରେ ସେପଟ ଲୋକେସନ୍ର ଆମକୁ ଦେଖିବାକୁ ପଡ଼ିବ ଯେ ସନରାଇଜ୍ ସନସେଟ୍ କେଉଁ ସାଇଡ଼୍ରୁ ହେଉଛି, ସେଇ ସନସେଟ୍ ଆଣ୍ଡ ସନରାଇଜ୍ ଆଙ୍ଗେଲକୁ ମ୍ୟାଚ୍ କରିକି ଆମକୁ ସିନ୍ ଡେଭଲପ୍ କରିବାକୁ ପଡ଼ିବ।
ଏଇ ଫିଲ୍ମରେ ବି ଆପଣ ବହୁତ ଜିନିଷ ଏକ୍ସପିରିଏନ୍ସ କରିବେ। ସେ ଭିତରେ ବହୁତ ଗୋଟେ ଛୋଟ ଜିନିଷ ଅଛି, ଗୋଟେ ବାପ ପୁଅର ଭଲ ପାଇବା। ଛୋଟ ପିଲାମାନଙ୍କର ମନଟା ହେଉଛି ବହୁତ ସରଳ, ନିଷ୍ପାପ। ସେମାନଙ୍କର ମନଟା ଏତେ ହାଲକା, ଏତେ ଗୋଟେ ଫୁଲର ପାଖୁଡ଼ା ପରିକା ଯେ ମାନେ କିଛିର ଜିନିଷର ବି ତା ଉପରେ ଛବିଟା ପଡ଼ିଯାଇପାରେ। ମୋର ଏଇ ଫିଲ୍ମରେ ବି ଗୋଟେ ସେମିତି ଗୋଟେ କ୍ୟାରେକ୍ଟରଟା ଅଛି, ଗୋଟେ ଛୋଟ ଛୁଆଟା, ମାନେ ଯାହା ଉପରେ କି ତା ଚାରିପାଖର ଧାସଟା ବାଜିଛି, ପ୍ରଭାବଟା ବାଜିଛି, ଯାହାଦ୍ୱାରା କି ସେ ଆଗକୁ ଯାଇକି ତାର ଗତିପଥ ବଦଳି ଯାଉଛି।
ଆଶା କରୁଛି ଗୋଟେ ନୂଆ ଧାରାର ସିନେମା ଚେଷ୍ଟା କରିଛି, ଓଡ଼ିଶାର ଚରାଚରିତ ଧାରା ଭିତରୁ ବାହାରିକି କିଛି ନୂଆ ସ୍ୱାଦ ଦେବି। ହଁ, ଏତିକି କହିବି, ଓଡ଼ିଶାରେ ଯେଉଁ star cast and star cast ହେଲେ ହିଁ ସିନେମା ହେବ, ହିରୋର ମୁହଁକୁ ଦେଖିଲେ ହିଁ ଆମେ ଫିଲ୍ମକୁ ଯିବୁ, ଫିଲ୍ମ ଖରାପ ହଉ ଚଳିବ ପଛେ କିନ୍ତୁ ହିରୋର ମୁହଁ ଦେଖାଯିବା ଦରକାର, ଏଇ ଯେଉଁ ଷ୍ଟେରିଓ କାଇଣ୍ଡ ଅଫ୍ ଥଟ୍ରୁ ବାହାରିଛୁ। ଯଦି କଣ୍ଟେଣ୍ଟ ବେସ୍ ସିନେମା ଆମେ ନ କରିବା ତାହେଲେ ଓଡ଼ିଶାର ପରିବର୍ତ୍ତନ ହେବନି ବା କୌଣସି ରାଜ୍ୟର ସିନେମା ବଦଳିବନି, ସିନେମାର ଲାଙ୍ଗୁଏଜ ବଦଳିବ।
स्टोरी जानना और उसको समझना बहुत ज़रूरी था। सर पूछते थे कि मधु, ये कैरेक्टर कैसा है? मैंने कहा वो बहुत सीरियस भी है और बहुत ज़्यादा मतलब लोगों को इन्फ्लुएंस भी करती है। इस कैरेक्टर का नाम है प्रोफेसर नंदा। कि रिसर्च वर्क करने के लिए आपको एक बुद्धिस्ट जगह प्लेस पे जाना पड़ेगा, रत्नागिरी। तो वहाँ के लिए मैंने एक कैब ड्राइवर, जिसको कि मैं एकदम कोइंसिडेंटली मिली थी किसी जगह पे, तो मैंने उसको बुलाया और मैंने कहा कि चलो चलते हैं। इस बीच हमारी मानस साहू सर के साथ मेरा डिस्कशन हमेशा होता था कि अश्विन का कैरेक्टर कैसा है।
ମୁଁ ମାନେ ଫାଇନ୍ ଆର୍ଟ ଷ୍ଟୁଡେଣ୍ଟ, ଆଉ ମାନସ ଭାଇ ବି ବହୁତ ଭଲ ପେଣ୍ଟିଂ କରନ୍ତି। ଏଇଟା ବହୁତ ବହୁତ ଜଣ ଜାଣିନଥିବେ, ବଟ୍ ମାନସ ଭାଇ ମାନେ ଫାଇନ୍ ଆର୍ଟରେ ପଢ଼ି ନାହାନ୍ତି, ବଟ୍ ସେ ଫାଇନ୍ ଆର୍ଟ ଷ୍ଟୁଡେଣ୍ଟ, ଯେମିତି ପେଣ୍ଟିଂ ଆଉ ଡ୍ରଇଂ ପ୍ରପରଲି କରନ୍ତି ପ୍ରଫେସନାଲି, ସେ ବହୁତ ଗୁଡ଼ାଏ ପେଣ୍ଟିଂ କରିଛନ୍ତି। ତ ବହୁତ ଗୁଡ଼ାଏ ଷ୍ଟୋରି ବୋର୍ଡ଼ିଂରେ ମୋତେ ଇଜି ହେଲା ଆଉ ମାନସ ଭାଇଙ୍କୁ ଇଜି ହେଲା। ଦୁଇ ଜଣ ବସିକି ଆମେ ଷ୍ଟୋରି ବୋର୍ଡ଼ କଲୁ, ବହୁତ ଗୁଡ଼ାଏ ଫ୍ରେମ୍ ଡ୍ରଇଂ କଲୁ କି ଆମକୁ ଏକ୍ଜାକ୍ଟଲି ଏ ଫ୍ରେମ୍ ଏଇ ଜିନିଷ ନେବାର ଅଛି।
ଫିଲ୍ମ ତିଆରିର ଜର୍ଣ୍ଣିରେ ସବୁଦିନ ମୋ ପାଇଁ ଗୋଟେ ଗୋଟେ ସେଲିବ୍ରେସନ୍ ଟାଇପ୍ର ଥିଲା। ମାର୍ଚ୍ଚ 24 ତାରିଖ ଦିନ ଆପଣଙ୍କ ପାଖ ହଲ୍ରେ ଏଇ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ଫିଲ୍ମଟାକୁ ଏନ୍ଜୟ କରନ୍ତୁ।
ଅନୁରୋଧ କରିବି ଓଡ଼ିଶାର ଦର୍ଶକବାସୀଙ୍କୁ ଯେ ସେମାନେ ସିନେମା ହଲ୍ରୁ ଫେରିବା ପୂର୍ବରୁ ଥରୁଟିଏ ମନସ୍କ ଫିଲ୍ମ ଦେଖନ୍ତୁ ଆଉ ତାପରେ ଆମେ କହିବୁନି ଯେ ଆମେ ସେମାନେ ଅଟୋମେଟିକ୍ ରିପ୍ଲାଏ ଦେବେ କି ହଁ, ଆକ୍ଚୁଆଲି ଇଏ ଗୋଟେ ଭିନ୍ନ ଧାରାର ସିନେମା, ଯେଉଁଟାକି ଆମେ 15-20 ବର୍ଷ, 25 ବର୍ଷ ତଳେ ଦେଖିବାକୁ ମିଳୁଥିଲା, ଏବେ ସେ ଜିନିଷ ଦେଖିବାକୁ ମିଳୁନି। ଏଥିରେ ସମ୍ପୂର୍ଣ୍ଣ ନୂଆ, ସମ୍ପୂର୍ଣ୍ଣ ଅରିଜିନାଲ୍ ଆଉ ଚିରାଚରିତ ସିନେମାଠୁ ଭିନ୍ନ ଜିନିଷ ଆମ ଫିଲ୍ମରେ ଆମେ ଦେଖେଇବାକୁ ଚାହିଁଛୁ।
Please do come for our film Manaska and have a good journey with us. Thank you.
ତ ଆପଣ ସହଯୋଗ କରନ୍ତି ସେଇ ନିର୍ଦ୍ଦେଶକମାନଙ୍କୁ ଯେଉଁମାନେ ଆପଣମାନଙ୍କୁ ସେଇ ଆପଣଙ୍କ ଅଜାଣତରେ ସେଇ ବୋର୍ଡମରୁ କାଢ଼ି ଆପଣମାନଙ୍କୁ ନୂଆ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ନୂଆ ନୂଆ ମୁହଁ ଦେଉଛନ୍ତି, ନୂଆ କାହାଣୀ ଦେଉଛନ୍ତି, ଆପଣଙ୍କୁ ରିଏଲାଇଜ୍ କରୁଛନ୍ତି ଆବାଉଟ୍ the life କି ନୂଆ ସିନେମାଟା କେମିତି ହେଇପାରିବ। ଆଜ୍ ଏ ଡିରେକ୍ଟର ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। ଆପଣମାନଙ୍କୁ ସମ୍ଭ୍ରମେ ମୋର ନମସ୍କାର ଆଉ ଅନୁରୋଧ ବି, ଆପଣମାନେ ଆସନ୍ତୁ, ଥରେ ଆସନ୍ତୁ। ମୋ କଥା ମାନିକି, ପର୍ସନାଲ ବ୍ୟକ୍ତିଗତ ହିସାବରେ କହିବି, ଯେତିକି ପ୍ରୟାସ ଲଗେଇଛି, ଆସନ୍ତୁ, ଦେଖନ୍ତୁ ସିନେମା ଆଉ ମନସ୍କ ଭିତରେ ଖୋଜନ୍ତୁ ଇଏ ଫିଲ୍ମର ପରିବର୍ତ୍ତନ, ଏ ସମୟର ପରିବର୍ତ୍ତନ। ଧନ୍ୟବାଦ। ଆଶା କରୁଛି ଆପଣ ଆମେମାନେ ସମସ୍ତେ ଭେଟିବା ସେଇ ଥିଏଟରମାନଙ୍କ ଭିତରେ। Manas Sahu is there with his all team of ମନସ୍କ। ନମସ୍କାର, thank you.